ବୌଦ୍ଧ ଜିଲ୍ଲାର ଦୁର୍ଗାପ୍ରସାଦ ଗାଁରେ ରହିଛି ଭଗ୍ନ ପୁରାତନ ଇଟାର ମନ୍ଦିର। ଚାରିଆଡ଼େ ନିଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଉପରେ ଅଧା ଗଢ଼ା ହୋଇ ରହିଛି ଏହି ମନ୍ଦିର। ମନ୍ଦିରରେ 8ଟି କୋଣ ରହିଛି। ଏହି ମନ୍ଦିର ଷୋଡ଼ଶ ଶତାବ୍ଦୀର ଏକ ପୁରାତନ ମନ୍ଦିର ବୋଲି ଐତିହାସିକ କହିଛନ୍ତି। ଏହାକୁ ବୌଦ୍ଧ ରାଜା ନରସିଂହ ଦେବ ତିଆରି କରିଥାଇପାରନ୍ତି।
କିନ୍ତୁ ଏଇ ମନ୍ଦିର ପରବର୍ତ୍ତୀ କାଳରେ ଯେତେବେଳେ ମନ୍ଦିର ସ୍ଥାପତ୍ୟ କଳାର ଟିକେ ମାନେ ପତନ ଘଟିଥିଲା, ସେ ଟାଇମ୍ରେ ତିଆରି ହେଇଛି। କିନ୍ତୁ ଏଇ ମନ୍ଦିର ମଧ୍ୟ ତାର ଯେଉଁ ବେସ୍ଟା, ଯେଉଁ ପାଭାଗ ଅଷ୍ଟକୋଣୀ ଅଛି, ଆଉ ବୌଦ୍ଧର ମନ୍ଦିର ଭଳିଆ ଏହାର ଗର୍ଭଗୃହ ମଧ୍ୟ ଅଷ୍ଟକୋଣୀ। ଏଇଟା ତାନ୍ତ୍ରିକମାନେ ଏଠି ତନ୍ତ୍ର ସାଧନା କରୁଥିବେ, ତେଣୁ ଏହା ନିର୍ଜନ ଜାଗାରେ ଗୋଟେ ଛୋଟ ପାହାଡ଼ ଉପରେ ଚାରିଆଡ଼େ ଘଞ୍ଚ ଜଙ୍ଗଲ ପରିବେଶିତ ଜାଗାରେ ଅଛି।
ଦେଉଳି ପାବଲି ବୋଲି ଯେଉଁ ଏଇ ଯେଉଁ ଟାପୁଟି କୁହାହେଉଛି, ଏଇ ଯେଉଁ ପାହାଡ଼ ଉପରଟା କୁହାହେଉଛି, ସେଇଠି ଏହି ଅର୍ଦ୍ଧନିର୍ମିତ ମନ୍ଦିର, ଯାହା ପ୍ରାୟ 500-600 ବର୍ଷ ପୁରୁଣା ବୋଲି ତାହା ବର୍ତ୍ତମାନ ଅନୁଧ୍ୟାନ କରାହେଉଛି। ଏବଂ ଆମର ଐତିହାସିକ ଗବେଷକ ଡକ୍ଟର ଶଶାଙ୍କ ଶେଖର ପଣ୍ଡା କହୁଛନ୍ତି, ଏହା ଯେହେତୁ ଏକ ଅଷ୍ଟକୋଣୀ ମନ୍ଦିର ଭାବରେ ନିର୍ମାଣ ହେଇଛି, ଅର୍ଦ୍ଧନିର୍ମିତ ଅବସ୍ଥା ରହିଯାଇଛି, ତାହା ଏକ ତନ୍ତ୍ରପୀଠର ହେଇପାରେ ବୋଲି ସେ ସମ୍ଭାବନା ରହିଛି।
ତେବେ ପାହାଡ଼ ଉପରେ ଥିବା ଏହି ଭଗ୍ନ ମନ୍ଦିର ଲୋକଲୋଚନକୁ ଆସିପାରିନାହିଁ। ମଝିରେ କିଛିଦିନ ଗ୍ରାମବାସୀ ମନ୍ଦିରରେ ପୂଜା ସହ ନାମକୀର୍ତ୍ତନ କରିଥିଲେ। ତେବେ ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଏହି ସ୍ଥାନର ଉପଯୁକ୍ତ ରକ୍ଷଣାବେକ୍ଷଣ ସହ ସୁରକ୍ଷା କରାଗଲେ ଏହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ହୋଇପାରନ୍ତା।
ସେ ସମୟରେ ଇଟା ତିଆରି ହେଇକି ରହିଛି ସେଟା, ଆଉ କିଏ କରିଥିଲେ, କିଏ କ'ଣ କରିଥିଲେ ସେଟା ଜାଣିନାହିଁ ଆମେ। ଏଟା ତ କରାହେଉଥିଲା କାର୍ତ୍ତିକ ମାସରେ ଗର୍ଭଣା ସଂକ୍ରାନ୍ତି। ପାଣି ଫାଣି ସୁବିଧା କିଛି ନାହିଁ ବୋଲି ସେଟା ବନ୍ଦ କରାଗଲା। ରାସ୍ତା ବାଟଘାଟ କିଛି ନାହିଁ। ସେଟା ଯଦି ରକ୍ଷଣାବେକ୍ଷଣ କରାଯାଏ, ପର୍ଯ୍ୟଟନ ସ୍ଥଳୀ ହୋଇଥାଏ।
ପୂଜା ପାଠ କରୁଥିଲେ ପିଲାମାନେ। ପାଣି କାଞ୍ଜି ଅସୁବିଧାରୁ ଟିକେ କରି ନାଇଁ ପାରିଲେ। ସେ ମନ୍ଦିରଟାକ ଦେଖି ଆସିଛନ୍ତି ପିଲାମାନେ ଆମର ଦୂରିଆ ଦୂରିଆରୁ ଆସି। ତ ହେଇଗଲାଣି 62-63 ବର୍ଷ ହେଇଗଲାନ, 62 ବର୍ଷ ହେଇଗଲାନ। ଶୁଣବାକେ ମିଳୁଛି ବୌଦ୍ଧ ରଜା ତିଆରି ଥିଲେ।
ପାହାଡ଼ର 200 ଫୁଟ ଉଚ୍ଚତାରେ ଏକ ପୁରାତନ ଭଗ୍ନ ଇଟାର ମନ୍ଦିର ରହିଛି, ଯାହାକି ବୌଦ୍ଧର ରାଜା ତିଆରି କରିଥିଲେ ବୋଲି ଲୋକକଥାରୁ ଶୁଣାଯାଏ। ତେବେ କେତେ ଶତାବ୍ଦୀର ଏହି ମନ୍ଦିର ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ଏହାର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା ଦୁର୍ଗାପ୍ରସାଦ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।